ପ୍ରାୟତଃ କିଛି ସ୍ପେଶାଲ ଅକେଜନ୍ ହେଉ କି କିଛି ପର୍ବପର୍ବାଣୀ ଥାଉ, ଆମେ ଘରେ ପୁରୀ ନିଶ୍ଚୟ ବନେଇଥାଉ। ତେବେ ଏ ଅଟା ପୁରୀରେ ଆମେ କିଛି ଜିନିଷ ଆଡ଼୍ କରିବା ଯେଉଁଥିପାଇଁ ଏଇଟା ଆହୁରି ଟେଷ୍ଟି ଲାଗିବ। ତେବେ ଅଟା ମସଲା ପୁରୀକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ତେବେ ଚାଲନ୍ତୁ ଏବେ ରେସିପିଟି ଦେଖିନେବା। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ସିଝା ଆଳୁ ନେଇଛି, ତାକୁ ମୁଁ ଏଠି ଗ୍ରେଟ୍ କରି ନେଉଛି। ଆପଣ ଗ୍ରେଟ୍ କରିବା ବଦଳରେ ଭଲରେ ସ୍ମୁଥ୍ କରି ଚକଟି ବି ନେଇପାରିବେ। ଏଇ ଗୋଟେ ଆଳୁ ହିସାବରେ ଆମର 10ଟା ଅଟା ପୁରୀ ବନିଯିବ। ତ ଆପଣଙ୍କର ଯେଉଁ ହିସାବରେ ପୁରୀ ଦରକାର ସେଇ ହିସାବରେ ଆଳୁର ପରିମାଣ ନେବେ। ଏଠି ମୁଁ ଆଳୁକୁ ଭଲରେ ଗ୍ରେଟ୍ କରି ନେଇଛି। ଏଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ତା ସହିତ ମୁଁ ଅଧା ଚାମଚର ଚାଟ୍ ମସଲା ନେଇଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚର କସୁରୀ ମେଥି ଦେଉଛି। ତା ସହିତ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ଆଉ ଏଠି ମୁଁ ଅଧା ଛୋଟ ଚାମଚର କଳା ଜିରା ନେଇଛି। ଏବେ ଏଥିରେ ମୁଁ ଅଳ୍ପ ଚିଲି ଫ୍ଲେକ୍ସ ଦେଇଛି ବା ଶୁଖିଲା ଲଙ୍କା ଗୁଣ୍ଡ ଦେଇଛି। ଆପଣ ଆ ଜାଗାରେ ଲଙ୍କା ପାଉଡ଼ର ବି ଅଳ୍ପ ନେଇପାରିବେ। ଏବେ ଏଥିରେ ଅଧା ଛୋଟ ଚାମଚର ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ପ୍ରଥମେ ଆମେ ଏସବୁକୁ ଗୋଳେଇ ନେବା। ଏଠି ଆଳୁକୁ ଭଲରେ ଚକଟିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ଅଟା ଦେଇକି ଆକୁ ଚକଟିବା। ଏଠି ମୁଁ ଗୋଟେ କପ୍ର ଅଟା ନେଇଛି। ଅଳ୍ପ ଅଳ୍ପ ଅଟା ଦେଇ ତାକୁ ଚକଟି ଚାଲିବା। ଏଥିରେ ଜମା ବି ଏକ୍ସଟ୍ରା ପାଣି ଦେବାନି, କାରଣ ଆଳୁରେ ଯେତିକି ମଏଶ୍ଚର ଥିବ ସେଇଥିରେ ହିଁ ଅଟା ବହୁତ ଭଲସେ ଚକଟି ହେଇଯିବ। ଅଳ୍ପ ଅଳ୍ପ କରି ଅଟା ଦେବେ ଆଉ ତାକୁ ଚକଟି ଚାଲିବେ। ଏଇଠି ମୁଁ ପୁରୀ ପାଇଁ ଭଲସେ ଅଟା ଚକଟି ନେଇଛି। ଏଥିରେ ମୁଁ ଜମା ବି ପାଣି ଆଡ଼୍ କରିନି। ଆଉ ମୁଁ ଯେଉଁ ଗୋଟେ କପ୍ର ଅଟା ନେଇଥିଲି ସେଇଥିରୁ ଅଳ୍ପ ଟିକେ ଅଟା ବଳି ପଡ଼ିଛି। ଆଉ ଏଠି ଦେଖିପାରୁଥିବେ, ପୁରା ପୁରୀ ପାଇଁ ଯେମିତି ଆମେ ସ୍ମୁଥ୍ ଅଟା ଚକଟୁ ସେଇ ଟାଇପ୍ର ହିଁ ଚକଟିବା। ତାପରେ ଆମେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ତେଲକୁ ତା ଚାରିପଟେ ଭଲସେ ଲଗେଇଦେବା। ଆଉ ଏ ଚକଟାକୁ ଆମେ ଘୋଡ଼ଣୀ ଦେଇ ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ତାହେଲେ ଅଟାଟା ଭଲସେ ସେଟ୍ ହେଇଯିବ। ଅଧଘଣ୍ଟେ ପରେ ଆମର ପୁରୀ ପାଇଁ ଅଟା ଚକଟାଟି ଭଲସେ ସେଟ୍ ହେଇଯାଇଛି। ତାକୁ ଆଉ ଥରେ ଚକଟିକି ଭଲସେ ସ୍ମୁଥ୍ କରି ନେବା। ଏବେ ଆମେ ସେଥିରୁ ଗୁଳା କାଢ଼ି ନେବା। ଆପଣଙ୍କର ଯେଉଁ ସାଇଜ୍ର ପୁରୀ ଦରକାର ସେହି ହିସାବରେ ଗୁଳା କାଢ଼ି ନେବେ। ଏବେ ଗୁଳା ଗୁଡ଼ିକୁ ଭଲରେ ସ୍ମୁଥ୍ କରି ନେବା ହାତରେ ଏମିତି। ତାପରେ ସବୁ ଗୁଳା ଉପରେ ଅଳ୍ପ ଟିକେ ଟିକେ ତେଲ ଲଗେଇ ଦେଇ ତାକୁ ରଖିଦେବା। ଆଉ ଗୋଟେ ଗୋଟେ ଆଣିକି ଆମେ ବେଲିବା, ତ ତା ଭିତରେ କାଳେ ଏଇଟା ଶୁଖିଯିବ, ତ ତା ଉପରେ ଏମିତି ଅଳ୍ପ ଟିକେ ଟିକେ ତେଲ ଲଗେଇଦେବା। ଏବେ ଗୋଟେ ଗୋଟେ ଆଣି ବେଲିବା ଷ୍ଟାର୍ଟ କରିବା। ତା ପୂର୍ବରୁ ବେଲଣା ପେଡ଼ି ଆଉ କାଠିରେ ଏମିତି ଟିକେ ତେଲ ଲଗେଇଦେବା। ଆଉ ଏବେ ଆମେ ଗୋଟେ ଗୁଳା ରଖି ତାକୁ ଏମିତି ସ୍ମୁଥ୍ କରି ବେଲି ନେବା, ଚାରିପଟକୁ ସମାନ ଭାବରେ ବେଲିବା। ଏଠି ଦେଖିପାରୁଥିବେ, ପୁରୀକୁ ଏମିତି ଟିକେ ମୋଟା ବେଲିବେ, ଅଧିକା ପତଳା କଲେ ପୁରୀ ଭଲସେ ଫୁଲିବନି। ମୁଁ ପୁରୀ ଛାଣିବା ପାଇଁ ଅଲରେଡ଼ି ତେଲକୁ ଗରମ କରି ନେଇଛି। ତେଲ ଯେତେବେଳେ ପୁରା ଗରମ ହେବ ସେତେବେଳେ ଯାଇକି ଆମେ ପୁରୀ ପକାଇବା ଛାଣିବା ପାଇଁ, ତାହେଲେ ପୁରୀଟି ଏକଦମ ଭଲସେ ଫୁଲିବ। ଆଉ ତାକୁ ଏମିତି ଅଳ୍ପ ଅଳ୍ପ ପ୍ରେସ୍ କରୁଥିବେ ଉପରେ, ତାହେଲେ ଏଇଟା ଭଲସେ ଫୁଲିଯିବ। ଏଠି ଦେଖିପାରୁଥିବେ, ଅଟା ପୁରୀଟି ବଢ଼ିଆ ଫୁଲିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଠି କିଛିଟା ଜିନିଷ ଯାହାହେଲେ ବି ଧ୍ୟାନ ରଖିବେ, ଯେମିତିକି ତେଲ ପୁରା ଗରମ ଥିବା ଦରକାର, ତାହେଲେ ଯାଇ ପୁରୀ ବହୁତ ଭଲସେ ଫୁଲିବ। ଆଉ ପୁରୀ ବେଲିଲା ବେଳେ ଟିକେ ମୋଟା ରଖିବେ। ଏଇଠି ଆମର କିଛିଟା ମସଲା ଅଟା ପୁରୀ ରେଡ଼ି ହେଇଯାଇଛି। ଆକୁ ମୁଁ ଘୁଗୁନି ସହିତ ବା ମଟର ତରକାରୀ ସହିତ ସର୍ଭ କରିଛି। ଆପଣ ନିଜ ପସନ୍ଦର ଯେକୌଣସି ତରକାରୀ ସହିତ ସର୍ଭ କରନ୍ତୁ। ଆଉ ପୁରୀ ଗୁଡ଼ିକ ବହୁତ ଭଲ ଭାବରେ ଫୁଲିଛି। ନର୍ମାଲ ଅଟା ପୁରୀ ଠାରୁ ଏଇଟା ଖାଇବାକୁ ଆହୁରି ଡବଲ୍ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ମସଲା ଅଟା ପୁରୀ କେମିତି ବନିଲା। ଯଦି ରେସିପିଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।